Good morning, viewers. Suprabhat. Thank you once again to all my viewers. ହଜାର ହଜାର ଲୋକଙ୍କ ମନରେ କୋଶ୍ଚିନ୍ ଆସେ, ପଚାରି ପାରନ୍ତିନି, ସୁଖୀ କିଏ ବା ସୁଖ କ'ଣ? ସୁଖ କହିବା ମାତ୍ରେ ମାଇଣ୍ଡକୁ ଗୋଟେ କଥା ପଳେଇ ଆସେ। ମୁଁ ତାକୁ ଖୋଲିକି କହୁନି, ଆପଣ ବୁଝିପାରୁଛନ୍ତି। But that is a very very small part of life. ଯଦି ଆମ ଜୀବନରେ ଅଭାବ ଅଛି, ଯଦି ଆମକୁ ଲୋକ ପସନ୍ଦ କରୁନାହାନ୍ତି, ଯଦି ଆମକୁ ଲୋକ ପ୍ରଶଂସା କରୁନାହାନ୍ତି, ଯଦି ଆମକୁ ଲୋକ ଅନୁସରଣ କରୁନାହାନ୍ତି, ଯଦି ଆମର ଘରେ ସମସ୍ୟା ଅଛି, ଯଦି ଆମ ପରିବାରରେ କାହା ସହିତ କାହାର ପଡ଼ୁନି, ରିଲେସନ୍ ଭଲ ନାହିଁ, ଯଦି ଆମ ମନରେ ଶାନ୍ତି ନାହିଁ, ଯଦି ଆମ ସମାଜରେ ଆମ ପାଇଁ ପ୍ରତିଷ୍ଠା ନାହିଁ, ଯଦି ଆମେ ସମାଜ ପାଇଁ କିଛି କରୁନେ, ଯଦି ଆମର ଅନ୍ୟମାନଙ୍କ ସହିତ ମତଭେଦ ଅଛି, ଯଦି କର୍ମକ୍ଷେତ୍ରରେ ମୁଁ ପ୍ରଶଂସନୀୟ ନୁହେଁ, ଏମିତି ଅନେକ ଫ୍ୟାକ୍ଟର ଅଛି, ବହୁତ ଫ୍ୟାକ୍ଟର ଅଛି। ଯଦି ଏସବୁ ନାହିଁ, ଆମେ ସୁଖୀ ନୁହଁ। ଆମେ ଯଦି ଅମଙ୍ଗଳ କରୁଛେ ଅନ୍ୟର, ଆମେ ସୁଖୀ ନୁହଁ। ଯଦି ଆମେ ଅନ୍ୟର ଅମଙ୍ଗଳ ଚିନ୍ତା ବି କରୁଛେ, ଆମେ ସୁଖୀ ନୁହଁ। ଆମେ ଯଦି ଅଶାନ୍ତିରେ ଅଛେ, ତାହେଲେ ଅନ୍ୟକୁ ଅଶାନ୍ତି ଦେଉଛେ। ଅଶାନ୍ତିରେ ଥିଲେ ଆମେ ସୁଖୀ ନୁହଁ। ବିଶ୍ୱାସ କରାଯାଏ 0.3% ଲୋକ ସୁଖୀ, ପ୍ରକୃତରେ ସୁଖୀ। ଅନ୍ୟମାନେ ସୁଖୀର ନାଟକ କରନ୍ତି।